ସନ୍ଧ୍ୟାରେ ଟିକେ ଭୋକ ଲାଗିଲା, ଭାବିଲୁ ଫାଷ୍ଟ କିଛି ଟିକେ ବନେଇଦେବା ଏମିତି ପକୁଡ଼ି ଫକୁଡ଼ି। ତାପରେ ଭାବିଲୁ କି କେତେ ଡେଲି ଡେଲି ପକୁଡ଼ି ଖାଇବା, ଆଜି ଟିକେ କିଛି ମଗେଇଦେବା। ତ ବାହାରୁ ମଗେଇଦେଲୁ, ଆମ ଅର୍ଡ଼ର ବି ଆସିଗଲା। ଏପଟେ ମୁଁ ଚା ବି ବସେଇ ଦେଇଥିଲି। ଆଉ ତାପରେ ୟାଙ୍କର ତ ନିଦ ଆମର ଛାଡ଼ୁନି, ଆଉ ଉଠେଇଲେ ବି ଉଠୁନାହାନ୍ତି। ତାପରେ ଏଇଠି ମୁଁ ଚା ବାଢ଼ିକି ନେଇ ଆସିଲି, ସେ ଯାଇକି ମୁହଁ ଧୁଆ ଧୋଇ ପଳେଇ ଆସିଲେ। ତାପରେ ଏଇଠି ଆମେ ମଗେଇଥିଲୁ ବର୍ଗର, ମଗେଇଥିଲୁ ବର୍ଗର କିଙ୍ଗସରୁ। ତ ଆଜି ଟିକେ ବର୍ଗର ଖାଇବା ପାଇଁ ଇଚ୍ଛା ହେଲା, ଯେହେତୁ ବାହାରେ ବଢ଼ିଆ ବର୍ଷା ପାଗ ବି ହେଇଛି, ବର୍ଷା ବି ଝିପି ଝିପିରି ହେଉଛି। ଆଉ ଝିଅ ତ ଆମର ଯାଇଛି ଖେଳିବାକୁ, ତ ତା ପାଇଁ ରଖିଦେଇକି ଏଇଠି ଆମେ ଆମର ଖାଉଛୁ। ୟାଙ୍କର ତ ବଳ ହିଁ ପାଉନି ସେ ପେପରଟାକୁ କାଢ଼ିବାକୁ ବି, ନିଦ ଛାଡ଼ୁନି ୟାଙ୍କର। ଏଇଠିକି ତାପରେ ଦୁଇ ଜଣ ମିଶିକି ଖାଇଦେଲୁ, ଚା ବି ପିଇଦେଲୁ।
କୋଉ କ୍ଲାସରେ ପଢୁଛ?
ମାନେ?
ଛୋଟ ଛୁଆ ବି ଏମିତି ଖାଉନଥିବେ। ଏଇଠି ଲାଗିଛି।